ଯେ ସାଧାରଣ ନିର୍ବାଚନ ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ସବୁ ଜିଲ୍ଲାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ୍ ଚେକିଂ ଚାଲିଛି। ସେହିପରି ଚଳିତ ମାସ ଶେଷ ସୁଦ୍ଧା ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍ର ଡ୍ରାଫ୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଫୋକସ୍ରେ ରହିଛି ମାଇକ୍ରୋ ମ୍ୟାନେଜମେଣ୍ଟ ବା ବୁଥ୍ ପରିଚାଳନା।
କେତେ ସୁରକ୍ଷିତ ଇଭିଏମ୍ ଓ ଭିଭିପ୍ୟାଟ୍? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ଲାଗି ନିର୍ବାଚନ କମିଶନଙ୍କ ପ୍ରୟାସ। ତନ୍ନ ତନ୍ନ କରି ଯାଞ୍ଚ ହେଉଛି ଇଭିଏମ୍ ଓ ଭିଭିପ୍ୟାଟ୍। ରାଜନୈତିକ ଦଳଙ୍କ ପ୍ରତିନିଧି, ବିଶେଷଜ୍ଞ ଓ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ବାଲଟ ଓ କଣ୍ଟ୍ରୋଲ ୟୁନିଟ୍ ତଥା ଅନ୍ୟାନ୍ୟ ବ୍ୟବସ୍ଥାର ଚେକିଂ କରାଯାଇଛି। ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଏହି ଯାଞ୍ଚ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଇଭିଏମ୍ ଓ ଭିଭିପ୍ୟାଟ୍ର ଫର୍ଷ୍ଟ ଲେବୁଲ ଯାଞ୍ଚ ହେବ। ଏହାପରେ ମକ୍ ପୋଲ୍ କରାଯିବ। ଭୋଟ ସହିତ ଭିଭିପାଟ୍ ସ୍ଲିପ୍ର ମେଳ ହେଉଛି ନା ନାହିଁ, ଏଥିରେ ତାର ଅନୁଧ୍ୟାନ ହେବ। ସେପଟେ polling station, manpower, poll management ଆଦିର ଡାଟାବେସ୍ ପ୍ରସ୍ତୁତ କରି ଆସନ୍ତା 30 ତାରିଖ ସୁଦ୍ଧା ଡ୍ରାଫ୍ଟ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏବେ ଆମର ଫର୍ଷ୍ଟ ଲେଭେଲ୍ ଚେକିଂ ଆଜି ଚାଲିଛି। ଆକର୍ଡିଂଲି ବାକି ରୁଟ୍ ଚାର୍ଟ ଆଣ୍ଡ ବାକି ଯେଉଁ ଭଲନେରାବିଲିଟି ମ୍ୟାପିଂ ସବୁ କରିକି ଗୋଟେ singular district election management plan ଆମେ କରିବୁ। ଆଣ୍ଡ ଏଇ ମାସ ଶେଷ ସୁଦ୍ଧା ମୋଷ୍ଟଲି ଆମେ ଗୋଟେ ଡ୍ରାଫ୍ଟ ରେଡ଼ି କରିବୁ, ସେଇଟା ଆମେ ଆପ୍ରୁଭାଲ୍ ପାଇଁ ପଠାଇବୁ। ଆକର୍ଡିଂଲି ସେଇଟା ସବୁ ଆପ୍ରୁଭାଲ୍ ହେଲା ପରେ we will take it as our official district election management plan.
ଆମର ତା ଭିତରେ ଯାହା ସବୁ ରହିବ, sector officer, sector magistrate, police officials, phone numbers, ବିଭିନ୍ନ ସବୁ ଜିନିଷ ରହିବ, ରୁଟ୍ ଚାର୍ଟସ୍, ଏଗୁଡ଼ା ସବୁ ହେବ। ସେଥିପାଇଁ ସବୁ ପ୍ରାୟ ସରିଗଲାଣି। ଏଗୁଡ଼ା ସବୁ ଆମେ ତାର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ନେଇଥିଲୁ, ତାକୁ ଆମେ ଠିକ୍ ସମୟରେ ଦାଖଲ କରିବୁ।
ସେପଟେ ରାଜନୈତିକ ଦଳର ଫୋକସ୍ରେ ରହିଛି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ ବା ବୁଥ୍ ପରିଚାଳନା। ମୋ ବୁଥ୍ ସବୁଠୁ ମଜବୁତ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ବିଜେପି ଏବେ ଟି-20 ଫର୍ମୁଲା ଗ୍ରହଣ କରିଛି। ଜଣେ ଜଣେ କାର୍ଯ୍ୟକର୍ତ୍ତା ଅତି କମ୍ରେ 20ଟି ପରିବାରକୁ ଭେଟି ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ପହଞ୍ଚାଇବେ। ଏପଟେ ୱାର୍ଡ କମିଟି, ହ୍ୱାଟ୍ସଆପ୍ ଗ୍ରୁପ୍ ଓ ହାଉସ୍ ଟ୍ୟାଗିଂ ମାଧ୍ୟମରେ ବିଜେଡି ବି ବୁଥ୍ ସ୍ତରରେ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ପ୍ରୟାସ ଜାରି ରଖିଛି। ସେପଟେ କଂଗ୍ରେସ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ ମାଧ୍ୟମରେ ବୁଥ୍ ଲେଭେଲ ଏଜେଣ୍ଟ ନିଯୁକ୍ତ କରି ଭୋଟରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିବାକୁ ଯୋଜନା କରିଛି।
ପ୍ରତ୍ୟେକ ବୁଥକୁ ପ୍ରିପେୟାର କରାହେଉଛି। 20 କୁହାହେଇଛି, କିନ୍ତୁ 20ରୁ ଅଧିକା ବି ହେଇପାରେ ଏବଂ ଭଲ ରେଜଲ୍ଟ ହେବ। 36,000 ବୁଥ୍ ଯେଉଁ ଓଡ଼ିଶାରେ ଅଛି, ସେଇଥିରୁ 22,000 ପର୍ଯ୍ୟନ୍ତ ଆମେ ପହଞ୍ଚି ଗଲୁଣୁ, ଆଗକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
କି ବିଜୁ ଜନତା ଦଳ ତାର ୱାର୍ଡ କମିଟିକୁ ଉପରେ ଗୁରୁତ୍ୱ ଦେଇକରି, ହାଉସ୍ ଟ୍ୟାଗିଂ ଉପରେ ଗୁରୁତ୍ୱ ଦେଇକରି, ହ୍ୱାଟ୍ସଆପ୍ ଉପରେ ଗୁରୁତ୍ୱ ଦେଇକରି ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଆମର ନେଉଛନ୍ତି, ମୋର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଉପରେ କିଛି ଫରକ ପକାଇବନି।
ମୋ ବୁଥ୍ ମୋ ଗୌରବରେ ଉତ୍ସାହିତ ହେଇକରି ଏବଂ ଜନସାଧାରଣ ଉତ୍ସାହିତ ହେଉଛନ୍ତି ଏବଂ ଯେଉଁ ପଞ୍ଚାୟତ ୱାଇଜ୍, ଯେଉଁ ବୁଥ୍ ୱାଇଜ୍ ମିଟିଂ ହେଉଛି କଂଗ୍ରେସର, ସେଇଟା ଶହ ଶହ ଲୋକ ଜମା ହେଉଛନ୍ତି। ଏଇଠି ପ୍ରମାଣିତ କରୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ।
ଭୋଟ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ପ୍ରସ୍ତୁତ, ରାଜନୈତିକ ଦଳ ବି ତୟାର। ତେବେ କେବେ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ, ଏବେ ତାକୁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।